ବଲାଙ୍ଗିର ଜିଲ୍ଲାରେ ଆସନ୍ତା 20 ତାରିଖରେ ନିର୍ବାଚନ ହେବ, ତାକୁ ନେଇକି ଆଜି ବିଜ୍ଞପ୍ତି ପ୍ରକାଶ ପାଇଛି। ଆଜିଠୁ ଯେଉଁ ପ୍ରାର୍ଥୀମାନେ ଅଛନ୍ତି ପ୍ରାର୍ଥୀପତ୍ର ଦାଖଲ କରିପାରିବେ। ଆମେ ବର୍ତ୍ତମାନ ବଲାଙ୍ଗିର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅଛୁ। ଏଇଠି ହିଁ ପ୍ରାର୍ଥୀପତ୍ର ଦାଖଲ କରିବେ ଯେଉଁ ବଲାଙ୍ଗିର ବିଧାନସଭା ରହିଛି ଏବଂ ଲୋଇସିଙ୍ଗା ବିଧାନସଭା। ଆମ ସହିତ ଉପଜିଲ୍ଲାପାଳ ଅଛନ୍ତି, ଯିଏକି ରିଟର୍ନିଂ ଅଧିକାରୀ, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଏଇଠି କେଉଁ କେଉଁ ବିଧାନସଭାର ନମିନେସନ ହେବ ଏବଂ କ'ଣ ପ୍ରୋସେସ୍ ରହିଛି?
ଏଇଠି 68 ଆମର ଯେଉଁ ବଲାଙ୍ଗିର ବିଧାନସଭା ନିର୍ବାଚନ ମଣ୍ଡଳୀ ଅଛି, ସେଥିପାଇଁ ଏଠି ନମିନେସନ ଫାଇଲ୍ କରିପାରିବେ। ଆଜି ଆମର ବିଜ୍ଞପ୍ତି ପ୍ରକାଶ ପାଇଛି। ଆଜିଠାରୁ 3 ତାରିଖ, ମେ 3 ତାରିଖ ପର୍ଯ୍ୟନ୍ତ 11ଟାରୁ 3ଟା ମଧ୍ୟରେ ଆମର ପ୍ରାର୍ଥୀପତ୍ର ଦାଖଲ କରାଯାଇପାରିବ।
ଆଜ୍ଞା, ଯେହେତୁ ପ୍ରବଳ ଗ୍ରୀଷ୍ମ ପ୍ରବାହ ବଢ଼ି ଚାଲିଛି, 11ଟା 3ଟା ସେଇ ସମୟରେ ଅଧିକ ଗରମ ହେଉଥିବ, ତାକୁ ନେଇକି କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଆମେ ସେ ଅନୁସାରେ ଏଠି ସେଡ୍ର ବ୍ୟବସ୍ଥା କରିଛୁ, ପାନୀୟ ଜଳର ବ୍ୟବସ୍ଥା କରିଛୁ, ପାରାମେଡ଼ିକାଲ ଷ୍ଟାଫ୍ ବି ଏଠି ଅଛନ୍ତି, ORS ଆଉ ଅନ୍ୟାନ୍ୟ ସବୁ ମହଜୁଦ କରିକି ରଖିଛୁ ଏବଂ ଯେଉଁମାନେ ପ୍ରୋସେସନରେ ଆସିବେ ସେମାନଙ୍କୁ ବି ଆମେ ନିର୍ଦ୍ଦେଶାବଳୀ ଜାରି କରିଛୁ ଆମର ଜିଲ୍ଲା ପ୍ରଶାସନ ତରଫରୁ ଯେ ସେମାନେ ଯେଉଁ ଆବଶ୍ୟକୀୟ ଯେଉଁ ସତର୍କତାମୂଳକ ପଦକ୍ଷେପ ନେବା କଥା ଗ୍ରୀଷ୍ମ ପ୍ରବାହ ସମୟରେ ସେ ସବୁଗୁଡ଼ାକ ଅବଲମ୍ବନ କରିବେ। ଆମର 100 ମିଟରରେ ଆମେ ବ୍ୟାରିକେଡ୍ ବ୍ୟବସ୍ଥା କରିଛୁ। ଯେଉଁ ପ୍ରାର୍ଥୀମାନେ ଆସିବେ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ, ସେମାନେ କେବଳ 5 ଜଣ ଆମର ରିଟର୍ନିଂ ଅଧିକାରୀଙ୍କର ପ୍ରକୋଷ୍ଠକୁ ଯାଇପାରିବେ ଏବଂ ସେମାନଙ୍କର 3ଟି ଯେଉଁ ଚାରିଚକିଆ ଗାଡ଼ି ଅଛି ସେଇ ପର୍ଯ୍ୟନ୍ତ ଆମେ ଭିତରକୁ 100 ମିଟର ଭିତରକୁ ଆସିବା ପାଇଁ ଆମେ ଅନୁମତି ଦିଆଯିବ। ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କରାଯାଇଛି ଆଉ ପୋଲିସ ଆଜି ଏଠାରେ ଉପସ୍ଥିତ ଅଛନ୍ତି। ଆମର DSP ତଦାରଖ କରୁଛନ୍ତି ସୁରକ୍ଷା ବ୍ୟବସ୍ଥାକୁ। ଆମେ ଆଶା କରୁଛୁ ସବୁକିଛି ସୁରୁଖୁରୁରେ ସମ୍ପାଦନ ହେଇଯିବ।
ଦେଖନ୍ତୁ, ଆଜିଠୁ ଯେହେତୁ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, ଯେହେତୁ ପ୍ରବଳ ଗ୍ରୀଷ୍ମ ପ୍ରବାହ ରହିଛି ତାକୁ ନେଇକି ମଧ୍ୟ ବ୍ୟବସ୍ଥା କରାଯାଉଛି ଏବଂ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି।